କି ଶାନ୍ତିରେ ବାବା! ଆଜି ସକାଳୁ ଉଠି ଉଠି ବହୁତ ଲେଟ୍ ହେଇଗଲା। କାଲି ସବୁ ସବୁ ରାତି 1 ପାଖାପାଖି ହେଇଗଲା, ଆଉ ନିଦ ବି ହେଉନି, ମଶା ବି ବହୁତ। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଦେଖେଇବି କିଭଳି ସୂର୍ଯ୍ୟ ଉଠି ସାରିଲାଣି। ଦେଖନ୍ତୁ। ଦେଖିପାରୁଛନ୍ତି ମା କେମିତି ଚାଲି ଚାଲି ଆସୁଛନ୍ତି ହଲି ହଲିକା। ଆଉ ବର୍ତ୍ତମାନ ଝାଡ଼ା ଯିବେ, ସେ ଚେଷ୍ଟା କରୁଛନ୍ତି ଗୋଡ଼ ଉଠେଇବା ପାଇଁ, ଆଉ ହେଉନାହିଁ। ଏଭଳି ଚଲେଇବାକୁ ପଡ଼ୁଛି, ଦେଖିପାରୁଛନ୍ତି। ଝାଡ଼ା ଯିବେ, ପାଇଖାନା ହେଉଛି ଆମର 100 ମିଟର ପାଖାପାଖି, ଦେଖିପାରୁଛନ୍ତି। ଏଇଭଳି ଚଲେଇ ଚଲେଇ ନେବାକୁ ପଡ଼ୁଛି, 2 ଜଣ ନହେଲେ ହେବ ନାହିଁ। 100 କିଲୋମିଟର ପାଖାପାଖି ହେଉଛି ପାଇଖାନା ରୁମ୍ଠୁ। ମେଡ଼ିସିନ ଖାଇସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ରାଧିକା କାଠ ସବୁ ଓଦା କାଠ ସକାଳୁ ସକାଳୁ ବୁହା କରେଇବେ। ଆଉ ହଁ, ଯାଉଛି, ଆଉ କ'ଣ କରିବା। ଚାଲନ୍ତୁ, ବର୍ତ୍ତମାନ ଏ କାଠକୁ ନେଇକି ଖରାରେ ଶୁକେଇବା। ଝାଡ଼ା ଯିବ କି? ପାଣି ଭର୍ତ୍ତି କରିବେ। ବାପା ଗଲେ। ଦେଖିପାରୁଛନ୍ତି ପାଇପ୍, ଏ ପାଇପ୍ ଯାଇଛି ପାଇଖାନା ପାଖକୁ, ମାନେ ପାଣି ବାଲ୍ଟିରେ ପୁରେଇବେ। ଖାଲି ଥିଲେ ବାଲ୍ଟିକୁ ପାଣି ପୁରେଇବେ ସବୁବେଳେ। ଆଉ ସେ ଏଇ ଗେଟ୍ ସାମ୍ନାରେ ବସିଥିବେ, ଦେଖିବେ କ'ଣ କରୁଛନ୍ତି, ପାଣି ସରିଗଲା କି, ସେ ସେଇଟା ସବୁବେଳେ ନଜର। ବର୍ତ୍ତମାନ ଗଲେ ପାଇଖାନା ପାଖକୁ, ଦେଖିବେ ବାଲ୍ଟିରେ ପାଣି ଅଛି କି ନାହିଁ। ବର୍ତ୍ତମାନ ମେସିନ୍ ଚଲେଇବା। ଫାଇନାଲି ସୁଇଚ୍ ଦିଆଗଲା। ପାଇପ୍ ଫାଟି ଯାଇଛି, ଆଉ କ'ଣ କରିବା। ବାପା ହୋରି କରିବେ, ସାଙ୍ଗେ ସାଙ୍ଗେ ପୁରିଯିବ। ବର୍ତ୍ତମାନ ସୁଇଚ୍ ବନ୍ଦ କରିବା ପାଇଁ ପଡ଼ିବ। ବାପା ସେପଟେ ହୋରି କଲେନି, ମୁଁ ବନ୍ଦ କରିବେନି, ଥାଉ ଚାଲିଥାଉ ନା, ବନ୍ଦ କରିଦେବା, ପାଣି ନଷ୍ଟ। ଖରାଟାରେ ବସିଛ ନା, ଖରାଟାରେ ଆରାମସେ ବସିଛନ୍ତି, ମାନେ ପୂର୍ବ ଆଡ଼କୁ ମୁହଁ କରିଛନ୍ତି। ବର୍ତ୍ତମାନ ବଡ଼ ଅସୁବିଧାରେ ପଡ଼ିଯାଇଛୁ। ରାଧିକା ପଚାରୁଛନ୍ତି ଭାଇ ଆସିବେ କି ନାହିଁ, ଭାଇ ଭାଉଜ ଯାଇଛନ୍ତି ଗାଁକୁ, ସେ ଚିନ୍ତାରେ ବସି। ସକାଳୁ ସକାଳୁ ଦେଖନ୍ତୁ ମୋବାଇଲ, ମୋବାଇଲ ସହ ତାଙ୍କର ସମ୍ପର୍କ ବେଶୀ। ବର୍ତ୍ତମାନ ଆୟୁଷ ବି ଉଠି ସାରିଲେଣି, ମୁହଁ ଧୋଇଛନ୍ତି କି ନାହିଁ।
ହ୍ୟାଲୋ।
ବର୍ତ୍ତମାନ ଫୋନ୍ କରା ଚାଲିଛି।
ଏ ଝିଅ କି କଥା ବଜାର ଆସୁଛ ନା ନାଇଁ?
କ'ଣ ହଉଛି?
କେଁ ହେଲା ଫୋନ କରିଦେ ନା।
କ'ଣ ହଉଛନ୍ତି, କ'ଣ ହଉଛନ୍ତି?
ଆଜି ଆସୁଛ କି?
ଭଗବାନ, କାଲି ଆସିବେ। କ'ଣ କାଲି ମଣିଷ ମଲା ଆଜିକି 3 ଦିନ ପାଖାପାଖି ହେଇଗଲାଣି, ଆଉ କାଲି 4 ଦିନ ହେଇଯିବ। ଭାଇ ଭାଉଜ ଗାଁକୁ ଯାଇଛନ୍ତି, ଆଉ ଆସିନାହାନ୍ତି, ଆଉ କାଲିକି ଆଇବେ। ବଡ଼ ଚିନ୍ତାର କଥା। ଆଉ ରାଧିକା ମୁହଁକୁ ପୁରା ଶୁଖେଇ ଦେଲେ। ମୋର ବି ଅସୁବିଧା ହେଇଯାଉଛି। କ'ଣ କରେ, ବହୁତ ପ୍ରୋବ୍ଲେମ୍, ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ କରେ। ଆଉ ଏଇଠି ରହିଲା ବେଳକୁ ମୋତେ ବୋର୍ ଲାଗୁଛି, ଆଉ କ'ଣ କରିବି?
ଶ୍ୱଶୁର ଘରକୁ ଆସିଛି ନା, ରହିତେ ତ ପଡ଼ିବ, ବାଧ୍ୟ ହେଇକି ରହିତେ ପଡ଼ିବ। କାନ୍ଦୁଛି ହେଲେ ଲୁହ ବାହାରୁନି। କିଏ ଜଣେ ପିଟରେ ମାରରେ। ଏ ତା ଦେଖି, ଏ ତା ଦେଖି ବୋଲେ ମୋର କ'ଣ ଦେହ ପାଇଯାଉଥିଲା ନା କ'ଣ ଦେହ ପାଇଯାଉଥିଲା। କ'ଣ କରିବା ଲୋ? କ'ଣ କରିବୁ? ଏଇଟା ନେବୁ ନା? ଏ ବାଲ୍ଟି ଘରକୁ ଯିବ, ଉପରେ ଢାଙ୍କୁଣୀ ସବୁ ଖୋଲାଯିବ। ଆୟୁଷ ହାତୁଡ଼ି ଖୋଜିବା ପାଇଁ ଯାଇଛନ୍ତି। ସେ ଜାଣି ନାହିଁ ହାତୁଡ଼ି କୋଉଠି ଜାଣିବ ହାତୁଡ଼ି। ମାକୁ କ'ଣ କ'ଣ ଛେଚିବୁ ନା କ'ଣ? ଚାଲିଲା ମିସ୍ତ୍ରୀ ଚାଲିଲା। ବା ତାମିଲ କଟରି, ଇଏ ତାମିଲ କଟରି, ବାସ୍ ୟାକୁ ଲଗାओ। हाँ? ऐसा हाँ? ଇଏ ଇନଷ୍ଟା ପ୍ରେମୀ ଝିଆରୀ ଛୁଆ, ଇନଷ୍ଟା ପ୍ରେମୀ। ସକାଳୁ ଉଠିଲେ ଇନଷ୍ଟା ଦେଖିବ, ଭ୍ୟୁ କେତେ ଯାଇଛି, ଫଲୋଅର୍ସ କେତେ ବଢ଼ିଛି, ଏସବୁ ଦେଖିବ। ତ ଦେଖ ଦେଖ, ଦେଖିପାରୁଛନ୍ତି ବାପା ମାଙ୍କ ପରିସ୍ରା କେମିତି ନେଇକି ଆସୁଛନ୍ତି। ନା ନା, ମୁଁ ଦାନ୍ତ ଘଷିବି ନାହିଁ, ମୁଁ ଦାନ୍ତ ଘଷିବି ନାହିଁ, ଦାନ୍ତ ଘଷିବି ନାହିଁ। ସକାଳୁ ସକାଳୁ କେତେ ଦାନ୍ତ ଘଷିବ? କାଲି ଲେଟ୍ରେ ଦାନ୍ତ ଘଷା ହେଇଥିଲା, ଆଜି କ'ଣ ପାଇଁ ଶୀଘ୍ର ଦାନ୍ତ ଘଷାଗଲା ମୁଁ ଜାଣିପାରୁନାହିଁ। ଆଉ ଯେଉଁଠି ବସିଲେ ଗଲେ ଦାନ୍ତ କାଢ଼ି ନିଅ, କଲଗେଟ୍ ନିଅ। ଆଉ ଶ୍ୱଶୁର ଘର କଥା, ଆଉ ଜଇଁ ପୁଅ ଉପାସରେ ପିତ୍ତ ପଡ଼ିଯିବ। ସେଇଥିପାଇଁ ମୋ ନିଜ ସ୍ତ୍ରୀ ଦାନ୍ତ କାଠି ଆଉ କଲଗେଟ୍ ନେଇକି ତ ମୋତେ ଧରେଇଛନ୍ତି, ଆଉ ଡେଲି ଘଷି ଘଷି ଘର କଥା ସିଆଡ଼େ ମନେ ପଡ଼ୁଛି। ବର୍ତ୍ତମାନ ଦାନ୍ତ ଘଷା ଚାଲିଛି, ଘର କଥା ମନେ ପଡ଼ୁ, ଆଉ କ'ଣ କରିବ। ରାଧିକା ସେଠି ଦେଖୁଛନ୍ତି, ସବୁ ପାଉଁଶ ଦେଖୁଛନ୍ତି, ଇଟା ଦେଖୁଛନ୍ତି, କ'ଣ ଭାବନା ତାଙ୍କ ମନରେ। ଆରେ ଦାନ୍ତ ସକାଳୁ ସକାଳୁ ଆଜି ଟିକେ ଘଷା ଘଷି କରିଦେବା। ଦାନ୍ତ ଭାଙ୍ଗିଦେବି, ଭାଙ୍ଗିଦେବି। ଦାନ୍ତ କାଠି ଆମ ଗାଁରୁ ଆସିଥିଲା। ଇଏ ହେଉଛି ଶାଳ ଦାନ୍ତ କାଠି। ଏଠି ବଜାରରେ ଆଉ କେଉଁଠି ମିଳିବ? ଏଠି ମିଳିବାର ନାହିଁ ରେ ବାବା। ଏଠି କେତେ ଜଙ୍ଗଲ ନାହିଁ, ସମୁଦ୍ର ଅଛି। ଦାନ୍ତ ଘଷିଦେବା, ତାପରେ ଗାଧା ଗୁଧି କରିଦେବା। ଆଜି ସକାଳୁ ସକାଳୁ ଠାକୁର ପୂଜା ବି ସରେଇଦେବା ନା। ଭୋକ ବି ଲାଗିଲାଣି। ତମେ ଗାଧେଇବ ନା ମୁଁ ଗାଧେଇବି? ଫାଷ୍ଟ ମୁଁ ଗାଧେଇବି, ତାଙ୍କର ଲେଟ୍ ହେବ। ତାହେଲେ ଦାନ୍ତ ଘଷି ଗାଧେଇଦେବା। ଆଲୋ ମା, ମୁଁ ଗାଧେଇତେ ଯିବି କ'ଣ? ମୋତେ ତ ଝାଡ଼ା ଲାଗିଲାଣି। ଏଇ ମୋ ଛାଡ଼ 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 ଛାଡ଼, ମୋତେ ଝାଡ଼ା ଲାଗିଲାଣି ମା। ମୁଁ ଗାଧେଇବି ଗାଧେଇବି। ଏଇ ବାଇଶରେ ପାଣି ପୁରେଇ ଦେବୁ? ଆଁ, ପାଣି ପୁରେଇ ଦେବୁ? ମଦରକୁ କାହିଁ ବାସିବି? ମାଙ୍କର ମେଡ଼ିସିନ ମଦ ଟାଇପ୍ରେ ବାସେ। ଆଉ ଯାଉଛି, 2 ନମ୍ବର ଯାଉଛି। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରିଥିଲି, କ'ଣ କରିବ, ପେଟ କାଟିଲା। ବର୍ତ୍ତମାନ ମୁଁ ଯିବି ପୁଣି ଝାଡ଼ା ଯିବି। ଝାଡ଼ା ଆସିଲି, ତାପରେ ପାଣି ପୁରା ହେଇଛି, ଏଇଠି ଗାଧୋଇବି ମୁଁ ଯାଏ। ପେଟ ଅଣ୍ଟା କାହିଁ ବଥା କରୁଛି ବେ? ମୁଁ ମରିଯିବି ଯୋଉ ମରିବି କ'ଣ ବଥା ଦରଜ ଲାଗି ରହିବ କି ନା? ଆସିକି ଝାଡ଼ା ଫାଡ଼ିଦେବା, ଗାଧୋଇଦେବା, ତାପରେ ଟିକେ ଏକ୍ସରସାଇଜ କରିବା, ନହେଲେ ବଞ୍ଚି ହେବନି। ଏ ଚକର ଏକ୍ସରସାଇଜ ନ କଲେ ଅଣ୍ଟା ପେଟ ଦରଜ ହେଇ ରହିବ। ଯାଇଥିଲି ଝାଡ଼ା, ପୁଣି ଆଉ ଥରେ ଝାଡ଼ା ମାରୁଛୁ। କେସ୍ କରିବି, କେସ୍ କରିବି ତୋ ନାଁର, 160 ଦଫା ଲଗେଇବି। ହଁ, କ'ଣ ଭାବିଲୁ କି ଏ ସବୁବେଳେ ମୁଁ ପାଇଖାନାକୁ ଦୌଡ଼ିବି? ମୋତେ ତ ଦୌଡ଼ିବା ପାଇଁ ପଡ଼ିଲାଣି। ଫାଇନାଲ ପାଇଖାନା ପହଞ୍ଚିଛି। ଖୋଲବେ ଖୋଲ। ଏ ଭଗବାନ, କଥା ଝାଡ଼ା ଫେରି ଦେଇ ସାରି। କୁଆଡ଼େ କ'ଣ ଆବାଜ ଶୁଣି ନାହାନ୍ତି ତ? ଅପମାନ କଥା, ଆବାଜ ଶୁଣି ନାହାନ୍ତି ନାହାନ୍ତି। ମରିଯାଇଥାନ୍ତି ରେ ବାବା। ହଠାତ୍।
କିନା ମାନେ ତାର ତ ଡ୍ୟୁଟି ପଡ଼ିଯିବ, ହଠାତ୍ ଡ୍ୟୁଟି ପଡ଼ିଯିବ। ହଉ, ଶାନ୍ତି ବାବା, ଶାନ୍ତି। ହଁ, ଇଏ କ'ଣ ଏ ବାହାରିଲାନି? ଘରକୁ ଯିବ ନା କି ସବୁ? ଦେଖନ୍ତୁ, ରାଧିକା କ'ଣ ନୂଆ ଶାଢ଼ୀ ପିନ୍ଧିକି। ଆଲେ, ତୁ ଘରକୁ ଯିବ ନା କ'ଣ ବାହାରିଲୁଣି ସକାଳୁ ସକାଳୁ?
ଘରକୁ ଯିବା।
ଘରକୁ? ଇଏ କ'ଣ, ଭାଇ ଭାଉଜ କହିଲେ କାଲି, ଇଏ କ'ଣ କହୁଛୁ ଘରକୁ ଏଇନା ଯିବ?
ଶାଢ଼ୀ ପୁରା କନ୍ଦେଇଛି।
ବେ, ଇଏ କ'ଣ? ଆୟୁଷ ଯେଉଁ ମାନେ ସାର୍ଟଟା ପିନ୍ଧିଥିଲା, ପୂଜା ଟ୍ରେନିଂ ଦେବା ପାଇଁ ଯାଆନ୍ତି। ଏ ସାର୍ଟ ପ୍ୟାଣ୍ଟ ଛାୟା କିଭଳି ହେବ ଟ୍ରେନିଂ ଦେବା ପାଇଁ ଯାଆନ୍ତି ହେଲା। ସେ ଶିଖିକି ଏସବୁ ମାନେ ଘରେ ତିଆରିଛନ୍ତି। ବର୍ତ୍ତମାନ ପୂଜା ମାଙ୍କର ମେଡ଼ିସିନ ଖିଆ ପୁଣି ଟାଇମ୍ ହେଇଯାଇଛି। ବର୍ତ୍ତମାନ ମା ମେଡ଼ିସିନ ଖାଇବେ। ବାପା, ଦାନ୍ତ ଘଷାଲ, ଖାଇବ ନା ଏବେ ନା ଗାଧି ସାରି ଖାଇବ? ଗାଧି ସାରି। ବାପା ଗାଧି ସାରି ଖାଇବେ। ସକାଳୁ ସକାଳୁ ଇଏ କ'ଣ? ମୁଁ ବାୟା ହେଇଯାଉଛି ଏମାନଙ୍କର ମାନେ ଲୀଳା ଦେଖିକି। ସକାଳୁ ରୋଷେଇ ବାସ କରୁଥିଲ, ମାନେ ଶାଢ଼ୀକି କେମିତି ନଜର ଚାଲିଲା, ତମେ ପିନ୍ଧି ପୁନ୍ଧାକି ଆସିକି ଏଇ ଏମିତି ଲ ଏମିତି କ'ଣ? ଖାଅ, ଖାଇବା। ବର୍ତ୍ତମାନ ଗାଧିବି। ଗାଧିବା ପାଇଁ ତ କେତେ ଟାଇମ୍ ଲାଗିଗଲାଣି। ଗାଧିବି, ଗାଧିବି, ଗାଧିବି। ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ସବୁ ମୋର କାଲି ଧୁଆ ହେଇନଥିଲା। ବର୍ତ୍ତମାନ ଗାଧା ଗୁଧି ବି ହେଇଯିବ, ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ ହେଇଯିବ। କଳରେ ପାଣି ନାହିଁ। ଫାଇନାଲି ଗାଧୁଆ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ବର୍ତ୍ତମାନ କ'ଣ ସକାଳ ହେଇଛି ଖାଇବା। ବର୍ତ୍ତମାନ ବଢ଼ା ବଢ଼ି ବି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ପଖାଳ, ଇଏ କ'ଣ ହେଇଛି, ଭେଣ୍ଡି ଆଳୁ ଭଜା। ଚାଲନ୍ତୁ, ବର୍ତ୍ତମାନ ଆମର ବି ଆସନ ପଡ଼ିଯାଇଛି। ବାବା, ତମେ ଖାଇବନି?
ଚାଲିଆ, ଚାଲିଆ, ଚାଲିଆ।
ପୂଜା, ତୁ ତ ଟ୍ରେନିଂ ଦେଲୁ, ଘରେ ସାର୍ଟ କଲୁ, ତୋ ସାର୍ଟ ସେ ପିନ୍ଧିଛି। ମାନେ ଟ୍ରେନିଂରେ ଘରେ ଆସିକି ଶିଖୁଛନ୍ତି ମାନେ କିଭଳି କଟାଯିବ। ସେଇ ସାର୍ଟଟା ତାକୁ ହଉନାହିଁ, ଆୟୁଷ ପିନ୍ଧିଛି। ବାহ!
ଆରେ ଧୁ ହାତ।
ଆସ ଆସ, ଖାଇବ। ସେ କ'ଣ କରୁଛି?
ଏଇ ତ ଖାଇବୁ ନା?
ମୋ ପାଇଁ ଲଙ୍କା ଆଣେ, ଭଲ ଲଙ୍କା ଗୋଟେ, ରାଗ ଅଛି।
ପାଣି
ପୁରା ଟାଣ ଟାଣ ଦେଖି ମୋ ପାଇଁ। ଯାଅ ଯାଅ, ଜଲ୍ଦି ଆସ, ଖାଇବ। ବର୍ତ୍ତମାନ ଆମର ରେଡ଼ି ହେଇଛି, ଦେଖିପାରୁଛନ୍ତି ସବୁ ତ ଆଇଟମ୍ ଆଜି ସକାଳୁ ସକାଳୁ ହେଇଛି। ସକାଳୁ ସକାଳୁ ଆମର ପଖାଳ, ଯାହାକି ମୋ ପସନ୍ଦର। କାଲି ସବୁ ମୁଁ ମାର୍କେଟ ଯାଇଥିଲି, ମାର୍କେଟ ନାହିଁ, ସରି, ହାଟ ଯାଇଥିଲି। ଭେଣ୍ଡି ଆଣିଛି ବା ଆଳୁ ଆଣିଛି, ଏସବୁ ମୋ ପସନ୍ଦର। ଏପଟେ ଦେଖନ୍ତୁ, ଟମାଟର ଆସିଛି, ଜହ୍ନି ଆସିଛି, ବାଇଗଣ ଆସିଛି, ଆଳୁ ଆସିଛି। ଏସବୁ ରାଜବାସ କାଲି ସନ୍ଧ୍ୟାବେଳେ ଆମେ ଯାଇଥିଲୁ। ଚାଲନ୍ତୁ, ବର୍ତ୍ତମାନ ଆଇଟମ୍ ତ ପୁରା ରେଡ଼ି। ବାহ, ବଢ଼ିଆ ଜିନିଷଟେ ଆଉ।
ଦଳନ।
କଞ୍ଚା ଲଙ୍କା, ରସୁଣ 3 ଫଳା, ତାକୁ ଯଦି ଚକଟି ଚକଟି ଖିଆଯାଏ ତା ଟେଷ୍ଟ ଭିନେ। ଚାଲନ୍ତୁ, ଆମେ ଖାଇସାରିଲା ପରେ ତାପରେ କଥାବାର୍ତ୍ତା।
ଲେମ୍ବୁ।